ଫଳ ରଖିଥାଏ।
ପିଲାମାନେ
କିଏ କହିଦେବା କାହା ଦେବ ହେଟାକୁ ଆରେ ନିଜ ମରା ଲୋଭେ।
କହିବ ବ୍ରହ୍ମ ଲୋକ ଯାଏ କରିବ ପାଖଣ୍ଡ ଉପାୟ ବେଲା।
କାମ୍ପଲ୍ୟ ବାସିନୀ କରି।
ଏ ବାବୁ, ଟିକେ ଟେନସନ ନା ହେବୁ ପଡେ, ଟିକେ ରିଲାକ୍ସ ରହ।
କିଏ କମ୍ପମାନ ହେଇଯାଉଛି ସବୁବେଳେ କାମ୍ପଲ୍ୟ ବାସିନୀ। ହଁ ଭାଇ, ଝଙ୍କଡ଼ ବାସିନୀ। କିଏ ଝଙ୍କଡ଼ ବାସିନୀ ତାହେଲେ ଝଙ୍କଡ଼ ବାସିନୀ ମା ଶାରଳା, ଘଟଗାଁ ବାସିନୀ ମା ତାରିଣୀ। ହେନ୍ତା ମୁଇଁ ପଚାରିଲେ କାମ୍ପଲ୍ୟ ବାସିନୀ, କାମ୍ପଲ୍ୟ ଅର୍ଥ କାଣା ପହଲା କହ।
କାମ୍ପାଲ ବୁଝୁଛି ହେଟା।
କାମ୍ପାଲ। ଠିକ। ତ ଭକ୍ତ ଚିନ୍ତା କରେ ଏ ଦିନେ କାମ ଆରେ ଜଗତର ନାଥ କାଳିଆ ସାଆନ୍ତ ଖେଳ ବିନତି ଘେନ। ହେ ପ୍ରଭୁ, ହେ ଚରଣେ ତୁମର ମାଗୁଛି ଶରଣ, ଶୁଣ ହେ ଛତା ନୟନ।
আর କେବେ ସାରିଛି?
ଭକ୍ତ କାମ ବୋଲୁଛେ ପିଲାମାନେ, ହେ ଦାରୁ ବ୍ରହ୍ମ ଦିଅ ଦର୍ଶନ। ଯାହାର ଅନୁମାନ ଥିବ ପବନ ସଙ୍ଗରେ ମିଶିବ, ଯାହାର ଅନୁମାନ ନାହିଁ ତାକୁ ଜାଗାରେ ସ୍ଥାନ ଅନୁମାନ କର।
ବାଦ୍ୟ କାରେ ବାବୁ ବଦବଦାଇ ଯାଉଛି, ଯେନ୍ ବାଦ୍ୟ ବଜାଉଛୁ।
ଏ ବୀରେ, ଆରେ ଜଗତର ନାଥ କାଳିଆ। ଏ ପ୍ରିୟ ଭକ୍ତ କାଁ ବୋଲୁଛେ? ଖାଲି ରଡ଼ଲେ ନା ହୁଏ ଦାଦା, ବୁଝିଲ କି ନି? ଗୀତକୁ ଗଦ, ଆର୍ ଖେତକୁ ଖତ, ବୁଝିଲୁ କି?
ବାଦ୍ୟକୁ ଘାତ ପିଲାମାନଙ୍କୁ ଭାତ।
ଆର୍ ମୂର୍ଖକେ ଲାତ, ବୁଝିଲୁ କି ନି? କାଁ ବୋଲୁଛେ? ହେ ଦାରୁ। ଆମର ଭାଇ ପଚାରିଲେ ଗୋଟେ ଭଲ କଥାଟେ, ବୁଝିଲୁ କି ନି? ଯେ ଭଗବାନଙ୍କର ଅନେକ ସେବକ ଅଛନ୍, ଆମେ ବି ଗୋଟେ ସେବକ। ହେଲେ ପ୍ରକୃତ ସେବକ ଯେନ୍ ମାନେ ଇହାଦେ ପୁରୀରେ ରଥଯାତ୍ରା କରୁଛନ୍, ଯେନ୍ ସୁଯୋଗ ପାଇଛନ୍, କିଏ?
କରୁଛନ୍, କିଏ?
ହେଲେ ସତୀଶା ନିଯୋଗ।
ଆଚ୍ଛା।
ଏଇଟା ଫେର ବଲ କାଣା ସନ୍ଧି ବିଚ୍ଛେଦ କର। ସତୀଶା ନିଯୋଗ ବୋଲେ କାଣା? ଯେନ୍ତା କାମ୍ପଲ୍ୟ ବାସିନୀକେ ସନ୍ଧି ବିଚ୍ଛେଦ କଲ, ଗୁଣ ନା ଥାକବାର ବୋଲେ ମହାଲୁଆ ହେଲୁ କାମ୍ଫାଲ।
କାମ୍ଫାଲ ନା ବୋଲେ, କାମ୍ଫାଲ ପାତ୍ର ବୋଲବ।
କାମୁକେ ହେ ଜଗା କାଳିଆ ନୀଳା ଚଳିଆ ଜାମୁ ଡାଳିଆ ବନମାଳିଆ। ହେ ଦାରୁ।